ହଉଛି। ମାମୁଁ କ'ଣ ନାମ ଦେଲେ? ଦେଇପିଣ୍ଡି ବୋଲି ଯାହାକୁ କହନ୍ତି।
ବଢିଆ ହେଇଛି ଆଉ excellent. Orange, lemon, fruit beer, cola, ଏଟା ପୁଦିନା ମସଲା ସୋଡା। ପହଞ୍ଚୁଛନ୍ତି ସାନନାନୀ, ସୁଡୁଲୁ, ଡୁଡୁଲ। କଣ ଧରିକି ଆସିଛୁ?
ଏ ଖାଇବାଟା କେମିତି ଲାଗୁଛି ଶୁଭ?
ଏ ଖାଇବା ବହୁତ ମୋର ମମି ନବର ପଖାଳ ଗଣ୍ଡି ମୁଁ ମଲା ସାରି।
ସାଙ୍ଗେ ସାଙ୍ଗେ ଗୋଟେ ଗୋଇଠା ଇଏ ସେ ତାକୁ ଗୋଟେ ଚାପୁଡ଼ା ସରିଗଲାଣି। ଭିଡ଼ିଓ ମୁଁ କରିଥିଲି ସାରିଲାନି।
ଏ ମିଛି ମିଛି କାହିଁ ଟିକେ ଠାକୁଆ ଚିଡି ଗଲେଣି? ଚିଡି ଗଲେଣି କି?
ନା, ଠିକ ଅଛି।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମ ଝିଅର ଏକୋଇଶିଆ ନାମକରଣ ଉତ୍ସବ, ଯେଉଁଟାକୁ ଆମେ କହୁଛୁ, ମାନେ କୁହନ୍ତି। ଆପଣମାନେ ତ ଦେଖିଲେ କାଲି ଟେଣ୍ଟ କେମିତି ମରା ହେଇଥିଲା। ଆଉ ସକାଳୁ ସକାଳୁ ଆମର ବାଜା ବାଜି ବଜିଲେଣି, ମହୁରିଆ ଆସି ବାଜା ବଜେଇଲେଣି। ଆଉ ଆମେ କ'ଣ ମାନେ ଏଯାଏଁ ଗାଧେଇନୁ, କାହିଁକିନା ବହୁତ ଗୁଡ଼ିଏ ପ୍ରୋସେସ୍ ଅଛି ଯେଉଁଟାକୁ ସାରିକି ଆମେ ଦୁଇ ଜଣ ଗାଧେଇବୁ। ସେଥିପାଇଁ ଏମିତି ପୁରା ଅବାଗିଆ ତ ଦେଖାଯାଉଥିବୁ। ତ ମୁଁ ଆଜି ଯେହେତୁ ତଳକୁ ବେଶୀ ଯାଇପାରୁନି, ମାନେ ଲେଟ୍ ହେବ, ମୁଁ ରାୟବାହାଦୁର ବାବୁଙ୍କୁ କହିବି, ଅନୁରୋଧ କରିବି ଯେ ସେ ମୋ ଭିଡ଼ିଓକୁ ଟିକେ ଭିଡ଼ିଓ ବନେଇଦେବେ ମୋ ପାଇଁ। ନା କ'ଣ କହୁଛ ରାୟବାହାଦୁର ବାବୁ?
ହଉ, ଚେଷ୍ଟା କରିବା ଆଉ।
ପ୍ଲିଜ୍ ବନେଇଦେବ। ଆଜି ରାୟବାହାଦୁରଙ୍କ ଦାୟିତ୍ୱ ଦିଆଗଲା, ଦେଖିବା ସେ କେତେ କ'ଣ କରିପାରୁଛନ୍ତି। ତ ଆଗକୁ ଆଗକୁ କ'ଣ ହେଉଛି ଆପଣମାନେ ନିଶ୍ଚିତ ଭାବେ ଦେଖନ୍ତୁ।
ଏଠି ମମି ଦେଖନ୍ତୁ କ'ଣ କରୁଛନ୍ତି। ମମି, ଏଇଟା କ'ଣ ହଉଛି?
ଏଇଟା ବର୍ତ୍ତମାନ ଆମର ଆଜି ଏକୋଇଶିଆ ପୂଜା, ତେଣୁ ହାଣ୍ଡିଶାଳି ଯେଉଁଟା ଆମର ଦେଇପିଣ୍ଡି କହନ୍ତି, ସେଠି ବର୍ତ୍ତମାନ ପାଗ ଛୁଆଁ ହେଉଛି। ସେଠି ଆଗେ ପୂଜା ହେବ, ଧୂପ ଦୀପ ନୈବେଦ୍ୟ ଦିଆ ହେଇକି ସେଠି ଆଗେ ପୂଜା ହେବ। ଅରୁଆ ଚାଉଳ ଗୁଆ ତାକୁ ସେଠି ରଖାଯିବ। ଆଉ ଗୋଟେ ପିତ୍ତଳ ହାଣ୍ଡିରେ ମୁଁ ଏଇ ଚନ୍ଦନ ମାରି ଦେଇଛି। ଏଇଟା ଆମର ବର୍ଷ ସାରା ସବୁବେଳେ ଥାଏ ଦେଇପିଣ୍ଡିରେ, ବର୍ଷ ସାରା ତା ଭିତରେ ଅରୁଆ ଚାଉଳ ପଶିକି ରହେ। ଆଉ ଯେତେବେଳେ ଆମର ଶ୍ରାଦ୍ଧ କି ଯେକୌଣସି ଅଶୌଚ କାମ ହେଲା, ସେତେବେଳେ ସେ ଚାଉଳଟା ବାହାରିକି ପଦା ଢଳା ହୁଏ, ପୁଣି ନୂଆ ଚାଉଳ ରହେ। ଏଇଟା ଆମର ମାନେ ଆମ ଘରର ପରମ୍ପରା। ବର୍ଷ ସାରା ଆମର ଦେଇପିଣ୍ଡି କଣରେ ଗୋଟେ ଜାଗାରେ ଅରୁଆ ଚାଉଳ ଥାଏ। ଏଇ ବର୍ତ୍ତମାନ ଏଇଟା ପାଗ ଛୁଆଁ ହେବ। ଏସବୁ ହାଣ୍ଡି ମୁରୁଜ ପଡ଼ିଛି, ଆଉ ଅରୁଆ ଚାଉଳ ରହିବ, ଧୂପ ଦୀପ ନୈବେଦ୍ୟ ଦିଆହେବ। ଆଉ ଏଇଟା ହେଉଛି ଦେଇପିଣ୍ଡି ବୋଲି ଯାହାକୁ କହନ୍ତି, ଐଶାନ୍ୟ କୋଣ ଦେଇପିଣ୍ଡି। ଏଇଟାକୁ ପ୍ରଥମେ ପୂଜା ହେଲେ ଘରର ଶୁଭ କାମ ଆରମ୍ଭ ହେବ। ଏଇ ପୂଜା ହେବ ଆଉ।
ସାଙ୍ଗମାନେ, ଏଇଟା ଦେଖିପାରୁଥିବେ, ସକାଳୁ ଗାଧୁଆ ପାଧୁଆ ସାରିକି ମୁଁ ଆଉ ମୋ ଝିଅ ନୂଆ ପିନ୍ଧେଇଛୁ। ଏଇଟା ମୋର ପ୍ରଥମ ଶାଢ଼ୀ। ଆଉ ପୁଣି ଫଙ୍କସନ୍ ଟାଇମ୍ରେ ରାତିରେ ମୁଁ ଆଉ ଗୋଟେ ଶାଢ଼ୀ ପିନ୍ଧିବି, ଗୋଟେ ଘରୁ ଆସିଛି। ଆପଣମାନେ ଦେଖିବେ ଆଉ କେମିତି ଲାଗୁଛି।
ଏଇ ଜାଗାରେ ଗୋଟେ ଷ୍ଟେଜ୍ ହବ। ଏଠି ଝିଅ ତ ସବୁବେଳେ ଆସିକି ବସିପାରିବନି, କିନ୍ତୁ ଯେତେବେଳେ ବସିବ ଟିକେ ଟିକେ, ଆଉ ବାକି ଲୋକ ବସିବେ, ଚେୟାର ପଡ଼ିବ। ଏଇ ଜାଗାରେ ଷ୍ଟେଜ୍ଟା ହବ। ବର୍ତ୍ତମାନ କମ୍ପ୍ଲିଟ୍ ହେଇନି, ୟାପରେ କମ୍ପ୍ଲିଟ୍ ହବ। ଫୁଲ ମୁଲ କିଛି ଲାଗିବ, କମ୍ପ୍ଲିଟ୍ ହବ। ଏମିତି ଡେକୋରେସନଟା ହେଇଛି। ଘରୁ ଡାଇରେକ୍ଟ ରୋଡ଼ଟା କ୍ରସ୍ କରିକି ଏପଟକୁ ଆମର କରାଯାଇଛି। ତଳେ ତ ବର୍ତ୍ତମାନ ମ୍ୟାଟ୍ ପଡ଼ିନି, ବଫେ ସିଷ୍ଟମ୍। ସେପଟରେ ଦୁଇଟା ଷ୍ଟଲ୍ ହବ, ଏପଟରେ ଗୁପଚୁପ୍ ଏସବୁ ଜିନିଷ ରହିବ। ରୋଷେଇ ଷ୍ଟାର୍ଟ ହେଇଗଲାଣି ସେଠି। ଆଉ ଆମର ମହୁରିଆ ଭାଇ ଆସିକି ବଜେଇଲେଣି, କେତେ ସୁନ୍ଦର ଭାବେ ସକାଳୁ ବଜଉଛନ୍ତି। ଆଉ ଲାଗିଲାଣି ଗୋଟେ କିଛି ଫଙ୍କସନ୍ ହବ, ମାହୋଲ ବନିଲାଣି। ଆଉ ଗେଟ୍ଟା ସେଠି ଲଗା ହେଇନି, କିଛି ସମୟ ପରେ ଲଗା ହବ। ଆଉ ଏଇ ଜାଗାରେ ଆମ ଠାକୁରାଣୀ ଅଳାରେ ଟେଣ୍ଟ ମରା ହେଇଛି, ଏଇଠି ପାଲା ହବ, ଏଠି ଷ୍ଟେଜ୍ କରାହବ। ଏବେ ରାତିରେ ଆମର ପାଲା କରିବେ, ଲୋକ ବି ବସିବେ, ଚେୟାର ୱେୟାର ସବୁ ପଡ଼ିବ।
ଇଏ ହଉଛନ୍ତି ମାନେ ସମସ୍ତେ କି ବଡନାନୀ, ସାନନାନୀ ଆଉ ଲକି ସମସ୍ତେ କି ପଢେଇଛନ୍ତି ତାଙ୍କ ସାର୍।
ମୁଁ ଆକୁ ପଢେଇଥିଲି। ମୁଁ ଆକୁ ହଠାତ୍ ଚିହ୍ନି ପାରିଲି। ଦାଢିରେ ତୁ ରିମାର୍କେବଲ ସୁନ୍ଦର ଦେଖାଉଛୁ, ଦାଢିଟା କାଟି ଦେଇଛୁ।
ଦେଖ, ତୁ ପାଠ ପଢିବୁ ନା? ସାର୍ଙ୍କ ପାଖରେ, ଅଜାଙ୍କ ପାଖରେ ତୁ ପାଠ ପଢିବୁ ନା? ଆକୁ ପଢେଇବେ?
ନଥିବି।
ନାଇଁ, କି କଥା, ଆଉ 2 ବର୍ଷ ପରେ ପାଠ ପଢିବ, ଖଡ଼ି ଧରେଇବେ, ପଢିବୁ। ହଁ। ଅରୁଆ ଚାଉଳ ଦିଟା ବିବେକ ଆଣି କହିଲୁ।
ନା।
ଏଠି ଆମର ସକାଳ ଜଳଖିଆ ପାଇଁ ପଳେଇ ଆସିଛି ବରା, ଆଳୁଚପ, ଏଇଟା ଘର ତିଆରି ଘୁଗୁନି, ଆଉ ଏଠି ଇଟିଲି ଅଛି। ହୋଲ୍ଡର ମୁଁ ଯାଉଛି ଟିକେ ଖାଇ। ଆଜ୍ଞା, ଯାଇଛନ୍ତି ଇଏ କରିବାକୁ, ଡାକିବାକୁ। ବାପା ଆମର ପଳେଇ ଆସିଲେଣି ସକାଳୁ ସକାଳୁ। କାହିଁ ଏତେ ଲେଟ୍ କଲେ? କାମ ଥିଲା ଆଉ ଘର କାମ ସାରିକି ଆସିଲେ। ଆଉ ସାଙ୍ଗମାନେ, ଏଇଠି ଦେଖନ୍ତୁ ଆମର ନାନୀ ଆଉ ରାୟବର୍ଦ୍ଧନଙ୍କ ଭାଉଜ ଆଉ ଝିଅ ଝିଆରୀ, ଆଉ ସେଇଠି ଅଛନ୍ତି ମୋ ଦୀପା ନାନୀଙ୍କର କଣ ହଜବେଣ୍ଡ।
ହଁ, ଇଏ ହେଉଛନ୍ତି କୁନମୁନ ହଜବେଣ୍ଡ ଆଉ ଆମ ପୁଅ କୁନମୁନ ଭାଇ। ଆଉ ଆମର ଭାଇନାଙ୍କର ବୀରେନ୍ସ ଏକାଡେମୀ ଅଛି। ସେ ଯୋଉ ପିଲା ଦେଖୁଥିବେ ବୋଧେ ବୀରେନ୍ସ ଏକାଡେମୀରୁ।
ଯୋଉମାନେ ଦେଖୁଛନ୍ତି କମେଣ୍ଟରେ ଜଣେଇବେ, ଯୋଉମାନେ ଦେଖୁଛନ୍ତି।
ବର୍ତ୍ତମାନ ଆମ କୁନି ଝିଅର ମାମୁଁ ଘର ଆସିକି ପହଞ୍ଚିଲେଣି ଆଉ ସମସ୍ତେ ବନ୍ଧୁବାନ୍ଧବ ବି ଆସିଗଲେଣି। ଏବେ ଦେଖନ୍ତୁ ସବୁ କିଏ କିଏ ଆସୁଛନ୍ତି, ସବୁ ଦେଖନ୍ତୁ। ଇଏ ମାଇଁ, ଇଏ ପୁରା ସ୍ପେଶାଲ। ଆଜି ଦିନର ସ୍ପେଶାଲ ହଉଛନ୍ତି ମାଇଁ। ଆଉ ଠାକୁମା, ଠାକୁମା ବାଜା କୁଆଡ଼େ ଗଲେ? ଟିକେ ରହିଯା। ଇଏ ଠାକୁମା, ସମସ୍ତେ ଜାଣିଥିବେ ଠାକୁମାକୁ। ଠାକୁମା ଟିକେ ହାଏ କରିଦିଅନ୍ତୁ, ହାଏ କରିଦିଅନ୍ତୁ। ମାମୁଁ, ମାମୁଁ, ଇଏ ମାମୁଁ। ଇଏ ମୋ ବଡ଼ ପୁଅ।
ସାଙ୍ଗମାନେ, ଆମ ଘର ଷ୍ଟାଫ୍ ସବୁ ପଳେଇ ଆସିଲେଣି, ଆମ ଘର ଲୋକ ସବୁ। ଆଉ ଏଇଠି ଦେଖନ୍ତୁ ଆମର ଆପଣମାନଙ୍କର ପ୍ରିୟ ଠାକୁମାକୁ। ଆଉ ମାମୁଁ ଘର ଏଇ ଡ୍ରେସଟା ଏଇନା ପିନ୍ଧିବ। ମାମୁଁ ଘର ଆସିଛି କେତେ ଗୁଡ଼ିଏ ଡ୍ରେସ୍, ମୁଁ ଆପଣମାନଙ୍କୁ ଧୀରେ ଧୀରେ ଦେଖେଇବି ଯେ ମୋ ଝିଅକୁ ଏଇ ଡ୍ରେସଟା ପିନ୍ଧେଇ ଦିଅ। କୁଆଡ଼େ ଗଲେ ମାଇଁ? ଏ ଲୋରି ଏବଂ ଡିମି ଆମ
ଲୋରି କୋଉ ଫ୍ଲେଭରଟା ପିଉଛି କେଜାଣି?
ଏଇଠି ମାମୁଁ ମାଇଁକି ଟିକେ ଦେଖେଇ ଦିଅ। ମାମୁଁ ମାଇଁ, ମାଇଁ ଆସିକି ପିନ୍ଧେଇ ଦିଅ ଭାଣିଜୀ ଉପରେ। ଏଇଟା କେମିତି କଣ ପିନ୍ଧିବ ମୁଁ ଜାଣିନି, ଯେହେତୁ ଭାଉଜ ଜାଣିଛନ୍ତି, ପିନ୍ଧେଇଦେବେ ଆଉ।
ଆମର ବୁବୁନି ବାବୁ ବ୍ୟାନର ନେଇକି ଆସିଲେ ସକାଳ ପହରୁ, ଏପଟ ସେପଟ କାମ। ଦେଖିବା ବ୍ୟାନରଟା କେମିତି ହେଇଛି, ଖୋଲିଲୁ। ଏ କୋଉଠି ମାରିବା ବ୍ୟାନରଟା? ହଁ, ଆ ବଢିଆ ହେଇଛି ଆଉ ଏକ୍ସିଲେଣ୍ଟ। ଆଉ ଆମର ସେଠି ଯୋଉଠି ଟିକେ ଦୂରରେ ଦେଖୁଛନ୍ତି, ସେଠି ଅଛି ସୋଡ଼ା। ସେଠି ସୋଡ଼ା ଟ୍ୟାଙ୍କଟା ଆସିଛି ସେଠି, ସେଇଠି ସବୁଠୁ ଅଧିକା ଭିଡ଼ ଖରା ଦିନଟା। ଆଉ ଏପଟରେ ବର୍ତ୍ତମାନ ସୁଦ୍ଧା ଷ୍ଟେଜ ବଢ଼ିଆ ଲାଗୁଛି। ବର୍ତ୍ତମାନ ଷ୍ଟେଜ ଟିକେ ଟିକେ ହେଲାଣି, ମରା ହେଇଛି। ତାପରେ ସବୁ ବେଲୁନ କାମ ହବ, ଆଉ ତାପରେ ବ୍ୟାନର ହେରିକା ସବୁ ମରା ହବ ସେଠି। ଆଉ ରୋଷେଇ ସେଠି ଚାଲିଲାଣି। ବର୍ତ୍ତମାନ ଖରାବେଳ ହେଇଗଲାଣି, ଖରାବେଳ ରୋଷେଇ କାର୍ଯ୍ୟକ୍ରମ ହବ। ଆଉ ରୋଷେଇ ଏଠି ବର୍ତ୍ତମାନ ତଳଟା ମରା ହେଇନି, ମରା ହବ। ରୋଷେଇ ପୁରା ପୁରା ଫୁଲ୍ ଦମରେ ଚାଲିଛି। ଦୂରରୁ ଦେଖିଥିଲେ ସୋଡ଼ା, ଏଇଠି ବର୍ତ୍ତମାନ ସୋଡ଼ାଟା ଦେଖନ୍ତୁ କେଉଁ କେଉଁ ଫ୍ଲେଭର ଅଛି। Orange, lemon, fruit beer, cola, ଏଟା ପୁଦିନା ମସଲା ସୋଡ଼ା, ଆଉ ଏପଟଟା ବୋଧେ ମ୍ୟାଙ୍ଗୋ। 7ଟା ଫ୍ଲେଭର।
ତ ସାଙ୍ଗମାନେ ଦେଖନ୍ତୁ, ମାମୁଁ ଘରୁ ଆସିଥିବା ଡ୍ରେସ୍ ମୋ ଝିଅ ପିନ୍ଧି ସାରିଲାଣି।
ଆଉ ପିଙ୍କ କଲର, ତା ନାନୀର ବି ପିଙ୍କ କଲର, ତା ଲିସୁଲ ନାନୀର ଦେଖେଇ ଦିଅ, ତାର ବି ପିଙ୍କ କଲର। ମାଇଁ, ଭାଣିଜୀ ଆଉ ଝିଅ ସବୁ ମ୍ୟାଚିଂ ମ୍ୟାଚିଂ। ମୋର ଟିକେ ଅଲଗା ହେଇଗଲା। ସବୁ ପିଙ୍କ କଲର ପିନ୍ଧୁଛନ୍ତି। ଆଉ ତାର ବହୁତ ଜିନିଷ ଅଛି। ଆମେ ଆଗ ଆସୁ ଆସୁ ପକେଇଦେଲୁଣି ଏଇ ବେଡ୍ଟା, ଏଇ ଯୋଉ ମସୁରୀ ମିଶା ବେଡ୍ ପକେଇ ଦେଇ ତାକୁ ଶୋଇ ଦେଇଛୁ।
ଆଉ ଏଠି ସବୁ କଣ ଜିନିଷ କେତେ କଣ ଥୁଆ ହେଇଛି?
ଅଛି।
ହଁ, ଏଇଟା ତାହେଲେ ଗୋଟେ
ସେଇଠି ଆହୁରି ବଢିଆ ବଢିଆ ଡ୍ରେସ୍ ସବୁ ଅଛି। ଆଉ ଗୋଟେ ସେଟ୍ ଏଇଟା ମୋ ଝିଅର ଗୋଟେ ଟୋପି। ଆଉ ୟା ମ୍ୟାଟେରିଆଲ ପୁରା ସଫ୍ଟ। ଏଇଟା ତ ଖାଇବା ପାଇଁ, ଏଇଟା ଗୋଟେ ଫୁଲ ପ୍ୟାଣ୍ଟ, ଆଉ ଏଇଟା ହଉଛି ଗୋଟେ ଫୁଲ ଡ୍ରେସ୍। ଆଉ ଫୁଲ ଡ୍ରେସ୍। ଆଉ ତା ମା ଏଇଠି ଆଣିଛନ୍ତି ଅଲଗା ଅଲଗା ଡେଲି ୟୁଜ୍ ବାଲା ଡ୍ରେସ୍।
ବାବା, ଆଉ ତାହେଲେ ଡ୍ରେସ୍ ତ ଖାଲି ମାମୁଁ ଘରୁ ଯେତିକି।
ମାମୁଁ ଅଲଗା, ମାଇଁ ଅଲଗା ସବୁ ଆଣିଛନ୍ତି। ଆଉ ଦେଖନ୍ତୁ ଆପଣମାନଙ୍କ ଲାଡୁଲୁକୁ।
ଏଇନା ଆସିକି ପହଞ୍ଚୁଛନ୍ତି ସାନନାନୀ, ସୁଡୁଲୁ, ଏ ଝଡ଼ିଆନ ନା। ହଁ।
ଚାଲ।
ଏପଟରେ ନାନୀ ଆସୁଛନ୍ତି, ବାସନ ନାନୀ। ସେପଟରେ ଖରାବେଳ ଖାଇବା ଆମର ହେଇଛି ଘର ଲୋକଙ୍କ ପାଇଁ ଆଉ ସାଇ ଲୋକ ଆମର ପଡ଼ିଶା ସବୁ। କ'ଣ କ'ଣ ହେଇଛି? ଭାତ, ଡାଲି, ଖଟା, ଏଟା ଆମ୍ବ ଖଟା, ଏ ଆମ ସ୍ୱର୍ଣ୍ଣ ଦେଇ। ଆଉ ଏଠି ଘାଣ୍ଟ, ଆଉ ଏଠି ଭଜାଟିଏ। ହଁ, ଏଇ ଆମ ବିଶୁ ନାନୀ, ମୋ 2 ନମ୍ବର ପିଇସି ନାନୀ। ଆଉ ଏ ପଛପଟରୁ ଏ ସଞ୍ଜୁ ନାନୀ ଆଇଲେଣି, କହୁଛନ୍ତି ମୋର
କେତେ ଜଣ ପିଉସୀ କହିଦେ।
ଚାରି ପିଇସି ବା, ଜାଣିଛନ୍ତି ଲୋକ।
ଜାଣିଛନ୍ତି।
ହଁ, ଇଏ 2 ନମ୍ବର, ଇଏ 3 ନମ୍ବର, ଆଉ
ଧରମ ଫରମ କେହି ନୁହଁ ତ?
ଆଉ 4 ନମ୍ବର ତ ଅଛନ୍ତି ଜୁଳି ନାନୀ। ଆଉ ଏ ତ ବ୍ୟାନର ଆଣିଲା ବେଳେ ଦେଖିଥିବେ, ବର୍ତ୍ତମାନ ତ ଏଇଠି ଆସିକି ସାଙ୍ଗେ ସାଙ୍ଗେ ଲାଗିଯାଇଛି। କେତେ ସୁନ୍ଦର ଡ୍ରେସ୍ ପିନ୍ଧିକି ଆସିଥିଲା, ପୁରା ଝାଳ ହେଇଗଲାଣି। ଭୁବନର ପାଉଡର ଫାଉଡର ସବୁ ଖସିଗଲାଣି। ଇଏ ଆମ ଶ୍ରୀକୃଷ୍ଣ ତ ନଥିଲେ କାମ ହବନି ଆଉ, ନାଇଁ କି?
ଆଉ ଟିକେ ପୋଛି ଦିଅ।
ଏଇଠି ଆମର ହିରୋ ଆଇଲେଣି। ଡୋଡୋଲ, କଣ ଧରିକି ଆସିଛୁ? କଣ ଆଣିଛୁ? ବାବା, କି ଲୁକ୍! ବର୍ଣ୍ଣାନୀ, ସିଲନନା। ଡୋଡୋଲ, ଟିକେ ଗୋଟେ ଏମିତି କରିଦେଲୁ। ଭୋଜି ହଉଛି, ଭୋଜି ଭୋଜି। କୋଉଟା ଖାଇବୁ?
ସେ ଚିକେନ ଖାଇବ।
ଚିକେନ ଆ ଭିତରୁ କୋଉଟା କହିଲୁ ଦେଖିଆ, କୋଉଟା ଚିକେନ? ସବୁ ଗୁରୁଜନ ମାନଙ୍କ ଭିତରେ ଏ ସାନନାନୀ କଣ ପାଇଁ ଏଠି ବସିକି ଖାଉଛି, ମୁଁ କିଛି ବୁଝିପାରୁନି।
ବାହାରେ ପ୍ରବଳ ଖରା।
ହଁ, ସମସ୍ତେ ବାହାରେ ଖାଉଛନ୍ତି, ତୁ କାହିଁ?
ଖାଉଛନ୍ତି। କିନ୍ତୁ ମୁଁ ଟିକେ ଆସିକି ପହଞ୍ଚିକି ଯେହେତୁ ବ୍ୟସ୍ତ ଟିକେ ଲାଗିଲା, ହଠାତ୍ ସାଙ୍ଗେ ସାଙ୍ଗେ ପହଞ୍ଚିଲି, ପୁଅକୁ ଟିକେ ଖୋଇଦେଲି, ମତେ ଟିକେ ଭାରି ଗରମ ଲାଗିଲା। ମତେ ପିଉସା ମାନେ ବାହାରେ ବସି ଖାଉଛନ୍ତି କଣ?
ତାହେଲେ ତାମାନେ ଦେଖେ, ସେମାନେ ଯେମିତି ବୟୋଜ୍ୟେଷ୍ଠ ଲୋକ ଇଏ, ତତେ ଏଥର ସବୁ ଡାକିବେ ବୁଢୀ ମା।
ଦି ଆଇଙ୍କ ପାଖରେ ନାତି।
ନାତି ଆଉ।
ତା ନିଦ ଲାଗିଲାଣି କି?
ଟିକେ I କହିଦେ, I.
ସେ କହୁନି, ଲୋକଙ୍କ ଆଗରେ କହୁନି।
ଇଏ କି ସୁଟୁଲୁ?
ଆମ ପୁକୁନା ନା, ଏ କୁଆଡେ ଗଲୁ ଲାଡୋ? ଏ ଲାଡୋ, ତାକୁ ଲାଜ ଲାଗୁଛି, କିନ୍ତୁ ସେ ଭିଡିଓ କରୁଛି।
ଏଇଟା ଦିଅ।
ସରିଗଲା ତ।
ଏ ମୋ ମ୍ୟାଡାମକୁ ଟିକେ ଦିଅ, ମୁଁ ଧରି ପକାଏ।
ଏବେ ସବୁ ଖାଇବାକୁ ବସିଛନ୍ତି। ଏଇ ଦେଖନ୍ତୁ ଠାକୁମା, ଠାକୁମା ଖାଉଛନ୍ତି ତାଙ୍କ ନାତୁଣୀ ଜୋଇ ସାଙ୍ଗରେ। ମା ଦେଖିଲେ ଟିକେ, ଏଠି ଆମ୍ବ ଦଉଛନ୍ତି ଆମର ମଝିଆ ନଣନ୍ଦ। ଏ ତ ସବୁ ପୁରା ହିରୋଇନ, ମୋ ନଣନ୍ଦ ସବୁ ପୁରା ଗୋଟେ ଗୋଟେ ହିରୋଇନ। ଦେଖିଲେ, ଏ ସେପଟେ ସିଏ ସାନ ନଣନ୍ଦ ତ ତାଙ୍କୁ ଦେଖିଛନ୍ତି ଆଉ ଜୋଳି ନାନୀ। ଏଠି ଆଉ ଜଣେ ସମୁଦୁଣୀ ଟିକେ ଚାହିଁଲେ ସମୁଦୁଣୀ। ଏଠି ହେଉଛନ୍ତି ମୋ ବଡ଼ ଭାଇ, ମୋର ସବୁଠୁ ବଡ଼ ଭାଇ ଇଏ। ସେ ସବୁଠୁ ବଡ଼, ମୁଁ ସବୁଠୁ ସାନ।
ଆମ ଭାଇ ଭଉଣୀଙ୍କ ଭିତରେ ସେ ସବୁଠୁ ବଡ଼, ମୁଁ ସବୁଠୁ ସାନ। ଆଉ ଏଠି ତ ରାୟବାହାଦୁରଙ୍କ ବାପା, ଆଉ ତାଙ୍କୁ ତ ଚିହ୍ନିଛନ୍ତି ଆପଣମାନେ। ଆଉ ଇଏ ଆଉ ଗୋଟିଏ ପୁଅ ମୋର, ମୋ ବଡ଼ ଭାଇଙ୍କ ପୁଅ। ସବୁ ଆସିଛନ୍ତି, ଏବେ ସବୁ ଆସିକି ପହଞ୍ଚୁଛନ୍ତି। ଏବେ ଖାଇବା ପିଇବା ଚାଲିଛି। ଆଉ ଖାଇସାରିକି ବି କିଛି ଲୋକ ବିଶ୍ରାମ କରୁଛନ୍ତି। ଆକୁ ତ ଦେଖିଛନ୍ତି, ଇଏ ହେଉଛି ଆଉ ଗୋଟିଏ ପୁଅ। ଏଠି ବର୍ତ୍ତମାନ ସବୁ ବିଶ୍ରାମ ନେଉଛନ୍ତି ଖାଇସାରିକି। ଏସବୁ ସମୁଦି, ନଣଦେଇ ଏସବୁ ବସିଛନ୍ତି। ଆଉ ଇଏ ତ ଜାଣିଛନ୍ତି, ଆଜି ମେନ୍ ଆକର୍ଷଣ ଯିଏ, ତାଙ୍କର ଅଜା। ଆଉ ସମସ୍ତେ ଟିକେ ହାଇ କରନ୍ତୁ ଆଜ୍ଞା। ଆଉ ଏଠି ସବୁ ବସିଛନ୍ତି ଆମର ପୁଅ, ଭଣଜା, ଜୋଇଁ। ଏଇମାନେ ହେଉଛନ୍ତି ଘରର ମୂଲ୍ୟବାନ ସମ୍ପତ୍ତି। ଜୋଇଁ, ଭଣଜା ଆଉ ପୁଅ, ଏମାନେ ହେଉଛନ୍ତି ମୂଲ୍ୟବାନ ସମ୍ପତ୍ତି। ପୁଅ ତ ଘର ପୁଅ, କିନ୍ତୁ ଜୋଇଁ ଭଣଜା ହେଉଛନ୍ତି ମୁଖ୍ୟ। ଇଏ ହେଉଛନ୍ତି ମୋ ସାନ ଜୋଇଁ ଆଉ ଇଏ ହେଉଛନ୍ତି ମୋ ସାନ ଭଣଜା। ସମସ୍ତେ ଭୋଜି ଖାଇବେ। ଏ ଖାଇବାଟା କେମିତିଆ ଲାଗୁଛି କିଛି କୁହ?
ଏ ଖାଇବା ବହୁତ ମୋର ମମିନର ପଖାଳ ଗଣ୍ଡିକ ମୁଁ ମଲା ସାରି ମୋର ମନେ ରହେ। ମୋ ଆଶା ଥାଏ ସବୁବେଳେ ବସରେ ବସିବି, ମତେ ଭାତ ଖାଇବି, ପଖାଳ ସବୁବେଳେ କରେ।
ଗୃହକୁ ଭୋଜି ଆଉ ପଖାଳ।
କହିଲି ରାତିରେ ଟିକେ ମୋଟା ଗୋଟେ ବଡ଼ ଅଛି ତ, ତେଣୁ ଆଜି ପଖାଳରେ ଏଇନାକେ ଟିକେ ଶାନ୍ତିରେ ଖାଇଦେଲେ ରାତି ଭାତଟା ଟିକେ ଦେଖିବା। ଆଉ
ମତେ ଟାକୁଆ
ଥାଳିଟା ଧରେଇ ଦେଇଛ, ମୁଁ ଖାଇଛି ସବୁ।
ସବୁ ଯାକ ଖାଇକି ସଫା।
ତାର ଟିକେ କଣ ପଡ଼ିଲା ମାନେ ଆଉ ଗୋଟେ
ସମୟ ଲାଗିବ।
ସେ କହିଲେ ସମସ୍ତଙ୍କୁ ଆମ୍ବ ଦେଇଦିଅ, ମୋ ପାଇଁ ସବୁ ଟାକୁଆ ରଖିଦେଇଥିବ, ଆମେ ଖାଇବୁ ଆଉ।
ଏଇଠି ଆମର ସାନାନୀ, ଆମ ମାଇଁ, ମାନେ ସାନାନୀଙ୍କର ମାଇଁ ଶାଶୁ।
ହଁ।
ଆଉ ଏଠି ଆମ ଲାଡୋ, ଆମ ରାନୀ, ଲୋନି।
ଲୋନି।
ଆମ ଖୁସି।
ସବୁ କଥା କହୁଛନ୍ତି, ଏଇଠି ଠାକୁମା ଶୋଇଛନ୍ତି।
ଆମ ଠାକୁର ମାତା ଆଣିଛି, ଦୁନିଆକୁ ଆଲୋ ଦେଖାଉଛି, ସବୁ ଭିଡ଼ିଓ ସୁଟିଂ ହଉଛି ଆଉ।
ଇଏ ଲାଡୋ, ଇଏ ଆମ ସୁଡୁଲୁ ଆଉ ଇଏ ଡୁଡୁଲୁ। ଏ ଦି ଜଣଙ୍କର ଭାରି ମାନେ ଭଲ ଯୋଡ଼ି। ଟିକେ ଛାଡ଼ିଦବ ମାନେ
ସାଙ୍ଗେ ସାଙ୍ଗେ ଗୋଟେ ଗୋଇଠା ଇଏ, ସେ ତାକୁ ଗୋଟେ ଚାପୁଡ଼ା, ସରିଗଲାଣି।
ଓ, ସରିସାରିଲାଣି।
ଗୋଇଠା, ଚାପୁଡ଼ା, ଚୁଟି ଟଣାଟଣି।
ସିଧା ଗୋଇଠା ପୁରା ଏକାଥରେ।
ଏ କୋଉ ଗାଲଟା ଆଉ ହବ?
କୋଉ ଗାଲଟା କହିଦେନି।
ଏଇ ଗାଲ ମୁଣ୍ଡ, ହଁ, ଆଉ କୋଉ ଗାଲଟା?
କହିଦେ, ଶୋଇପଡ଼ିଆ। ଆଉ ଟିକେ ସମସ୍ତଙ୍କୁ ନମ ନମ କରିଦିଅ।
ଟିକେ ମାମା ଗାଲକୁ ଓଉ କରିଦେଲୁ।
ମୋ ଗାଲ ଟିକେ ଓଉ କରିଦେ।
ହେପଟ ଗାଲଟା, ହଁ।
ଆଉ ଟିକେ ଉମା ଦେଇଦିଅ ସମସ୍ତଙ୍କୁ।
ଏ ଡୁଡୁଲୁ, ଓଏ, କଣ କରୁଛୁ?
ତୁ ଟିକେ ସମସ୍ତଙ୍କୁ ନମ କର, ସମସ୍ତଙ୍କୁ।
ଓ, ଲିସୁଲ ବି ଅଛନ୍ତି କି?
ସେ କଣ ଖାଉଛି ପଚାରୁ।
ଲିସୁଲ, କଣ ଖାଉଛୁ?
କଣ ଖାଉଛି ସିଏ?
ହେଁ?
ମାନେ ଖାଉଛ?
ଗାଣ୍ଠିଆ।
କଣ କରୁଛୁ? ଏଇଠି ଆମର ଗେଟ୍ ତିଆରି ଚାଲିଛି। ଏଇଠି ବ୍ୟାନରଟା ଯୋଉ ବୁବୁନି ସକାଳୁ ଆଣିଥିଲା ବ୍ୟାନର, ଏଠି ଗୋଟେ ବ୍ୟାନର ଲାଗିବ, ଭିତରେ ଗୋଟେ ବ୍ୟାନର ଲାଗିବ। ତମେ ଏତିକି ଫୁଲେଇଛ? ହାଁ, ଏଇଠି ବେଲୁନ ଫୁଲା କାର୍ଯ୍ୟକ୍ରମ ଚାଲିଛି, ଏଠି ଲାଗିବ। ହାଁ, ତୁ ଫୁଲେଇବୁ ହଉନୁ? ଏଇଠି ଆମର ଡୁଡୁଲ ସୁଡୁଲଙ୍କର।
ଉଡା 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 ଉଡା।
ଏଇଠି ଦେଖନ୍ତୁ ସାଙ୍ଗମାନେ, ମାଇଁ ଆସିଛନ୍ତି ଆଉ ମୋ ଖଣ୍ଡାନୀ ଭାଇନା ଆମ ପୁଅ।
ତା ସହିତ କଥା ହଉନ, ତା ମନ ଦୁଃଖ।
ପଳେଇବେ। ହଁ, ମୁଁ କଥା ହଉଛି।
ଟିକେ ମୁଣ୍ଡଟା ଟେକେ।
ଏକୁ ମୋର ଛୋଟବେଳେ ୟାର ତାକୁ ମୁଁ କଣ କରିଛି ମନେ, ସେଇ ଯୋଉ କଥାଟା ମନେ ପଡ଼ିଲେ। ତାକୁ ମୁଁ ଏଡିଟରୁ ଏଡିଟ ଦେଖିଛି, ହବାର ଦେଖିଛି ଏଡିଟରୁ।
ଏଡ଼ିକି ଡେରୁ।
ହଁ, ଏଡିଟରୁ। ଆଉ ଏଇନା ସବୁ ପଳେଇବେ, ଆଉ ପୁଣି ଫନାନୀ ଆସିବ ଆଗକୁ। ଆଉ ହଁ ନା ଫନାନୀ?
ନାତୁଣୀ ପାଇଁ ଖୁସିରେ କଞ୍ଚନ ଗଛ ମୁଁ ସମୁଦୁଣୀକି ଅର୍ପଣ କରୁଛି।
ଏଇଟା ରକ୍ତ କଞ୍ଚନ, ପୂଜା କରାଯାଏ।
ମୁଁ ପୁରା ସମୁଦି ସମୁଦୁଣୀକି ପୁରା ହୃଦୟରୁ ଧନ୍ୟବାଦ ଦଉଛି।
Thank you.
ଏଇଠି ସାଙ୍ଗମାନେ ଦେଖନ୍ତୁ ଆମ ସୁନ୍ଦରୀ ଲିମ୍ବାଙ୍କୁ ଆଉ ଅଳ୍ପ ଆଉ ଇଆ ଯାଆଙ୍କ ସାଙ୍ଗ, ଆଉ ସେଇଠି ଭାଇ ଅଛନ୍ତି, ମାନେ ଲିମ୍ବାଙ୍କ ଭାଇ। ଆଉ ଏଇ ମ୍ୟାଡାମ ମୋର ଅଳ୍ପ ଦିନରେ ବାହା ହେଇକି ବୋହୂ ହେବାକୁ ଯାଉଛନ୍ତି। ଆଉ ବହୁତ ଦିନ
ଆଉ ଏବେ ଆମ କାମରେ ଦେଖିଲେ, ଆଉ କିଛି ଦିନ ପରେ ତାଙ୍କ କାମରେ ଆମକୁ ଦେଖିବେ।
ବାସ୍, କହିଦେଲ ତ ତମେ, ଆଉ ରାୟବାହାଦୁର ସବୁ କହିଦଉଛନ୍ତି ଆଉ।
ଆଜି ବା ଦାୟିତ୍ୱଟା ମତେ ଦିଆହେଇଛି।
ଶିଖିନି ତ ଇଂଲିଶ ୱାର୍ଡ। ନା ନା, ଶିଖିନି।
ବଡ଼ ହେଲେ ପୁଣି ସିଲେଇ
ଚାହିଁଛୁ।
ସିଏ କହୁଛି ନେଇ ଆସି।
ଚାହିଁଛୁ।
କଣ ଡାକିବ?
ଶୋଇପଡୁଛି, ଶୋଇପଡୁଛି।
ସେଇଠି ସିଏ ଜମା ହେଲେ ସେ
ଚାହିଁଥିବ କେତେବେଳେ ତମେ ମତେ ବସା।
ଏମିତି।
ତ ଏବେ ଆମର ସତ୍ୟନାରାୟଣ ପୂଜା ଆରମ୍ଭ ହେଲା ଆଉ ଲକି ପୂଜାରେ ବସିଛି। ଏଠି ଠାକୁମା ବସିଛନ୍ତି ଆଉ ଏଠି ନୂଆମି ଆଉ ସମସ୍ତେ ଅଛନ୍ତି। ଆଉ ମୁଁ ଭିଡ଼ିଓ କରୁଛି ସାନନାନୀ।
ନିତ୍ୟಂ ଚତୁର୍ଦିଶାୟं ପରିବୃତम्।
ଗରମ ଆଜି ଟିକେ ଯେହେତୁ ବହୁତ ହଉଛି, ସମସ୍ତେ ପୁରା ଝାଳରେ ବୁଡି ଯାଇଛନ୍ତି। ବାକି ଆଉ ସବୁ ଠିକ ଠାକ, ଠିକ ଟାଇମରେ ସବୁ ଚାଲିଛି। ସେଇ
ଗରମରେ ବି ସମସ୍ତେ ଆସି ପହଞ୍ଚନ୍ତି, ସମସ୍ତେ ଧନ୍ୟବାଦ ସମସ୍ତେ ବହୁତ।
ପହଞ୍ଚିଛନ୍ତି। ଇଏ ଆମର ସ୍ୱର୍ଣ୍ଣ ଦେଇ ଆସିଗଲେ। ଆଉ ଏ ମଞ୍ଜୁ ମାଉସୀ, ମାଇଁ ସମସ୍ତେ ଅଛନ୍ତି। ଇଏ ତ ମୋ ମାଇଁ, ମାନେ ମାଇଁ ଶାଶୁ। ଆଉ ଏଇଠି ବଡ ମାମୁଁ, ନନା, ପିଉସା ବସିଛନ୍ତି ସମସ୍ତେ। ଆଉ ଏଇଠି ପୂଜା ଚାଲିଛି। ନାନୀ, ଟିକେ ମୁହଁ ଦେଖା। ଝାଳରେ ଗରମରେ ଆଉ କାହାର ଅବସ୍ଥା ନାହିଁ। ଏଇଠି ଆମ ସବିତା ମାଇଁ ଆସିକି ପହଞ୍ଚିଲେ। କୁଆଡ଼େ ଗଲେ ମାଇଁ? ହଁ, ମାଇଁ, ମୀନା ମାଇଁ ବି ଆସିଛନ୍ତି। ମୋ ନାଁ ଯାହା, ମାଇଁଙ୍କ ନାଁ ସେଇଆ। ଏଇ ମାଇଁ ଆସିକି ପହଞ୍ଚିଗଲେ। ଆଉ ଇଏ ଆମ ରିକନ ଆଉ ଭାଉଜ, ମାମୁଁ, ଇଏ ଆମର ସାନ ମାମୁଁ, ଭାଉଜ ଆଉ ବାପା ଶଙ୍ଖ ଫୁଙ୍କୁଛନ୍ତି। ମୁଁ ସବୁ ଭିଡ଼ିଓ ମୁଁ କରିଥିଲି। ସାନନାନୀ, ଡିଙ୍କୁ ଆଉ ପଣ୍ଡାବାବୁ ଆଉ ମୁନାନା ସବୁ ଠିଆ ହେଇଛନ୍ତି। ଆଉ ଏଠି ସବୁ ବସିଛନ୍ତି। ବହୁତ ଗରମରେ ଆଜି ସମସ୍ତେ ହଇରାଣ ହେଇଗଲେଣି। ଆମ ବେଙ୍ଗନାନୀ, ଏ ବେଙ୍ଗନାନୀ, ହାଇ କହିଦିଅ, ହାଇ। ଆଉ ଏଇଠି ଆମର କଣ ଚା ନା କଫି? ଚାହା ଚାଲିଛି। ନା, ଆମ ଚିକୁନା ଏବେ ଆସିଗଲେ। ଇଏ ଆମର ପତି ଫ୍ୟାମିଲିର ପୁରା ହିରୋ। ଆମର ପିଙ୍କୁଲି, ପତି ଫ୍ୟାମିଲିର ସବୁଠୁ ସାନ ପୁଅ, ମାମୁଁ ଘରର, ମୋ ମାମୁଁ ଘର। ଆଉ ମତେ ଜାଣିପାରୁଥିବେ, ମୁଁ ସାନନାନୀ କହୁଛି। ସବୁ ଭ୍ଲଗ ଆଜି ମୁଁ କରୁଛି। ଆଜ୍ଞା, ଆମର ଡିଙ୍କୁ ବାବୁ, ଡିଙ୍କୁ। ଏଇଠି ପୂଜା କାର୍ଯ୍ୟକ୍ରମ ଚାଲିଛି ଏବେ ବି।
ନାରାୟଣ ନମସ୍କୃତ୍ୟଂ।
ଆମର ଭାଇ ପୁରା ସୁଟିଂରେ ବ୍ୟସ୍ତ ଅଛନ୍ତି। ଏବେ ଆମର ଝିଅ ଆସୁଛନ୍ତି, ଆସନ୍ତୁ। ଆସୁଛନ୍ତି ମାଇଁ ଆଉ ନୂଆ ମମି ନେଇକି ଆସୁଛନ୍ତି ତାକୁ ତଳକୁ। ଏବେ ପୂଜା ହବ ତାର, ଏବେ ତାର ନାମକରଣ ହବ। ପଛରେ ତା ମାଇଁ ଆସୁଛନ୍ତି, ମାନେ ଆମ ଝିଅର ମାଇଁ।
ଅପରେଟର ନା ଡାଇରେକ୍ଟର?
ଲକି ମତେ ଆଜି ଦାୟିତ୍ୱଟା ଦେଇଛି।
ଝିଅ ବାପାର ମାଇଁ।
ଝିଅ ବାପାର ମାଇଁ ଦେଖେଇ ସାରିଲିଣି କେତେବେଳେ। ଆଉ ଇଏ ହଉଛନ୍ତି ଝିଅର ମାମୁଁ, ଅଜା, ଆଈ ଆଉ ଅଜା। ଆଉ ଇଏ ଝିଅର ମାଇଁ। ଏଇଠି ସମସ୍ତେ କଫି ପିଉଛନ୍ତି। ଏଇଠି କଫି ତିଆରି ଚାଲିଛି। ଆଉ ଏଇଠି ଆମର ଗୁପଚୁପ୍ ଆସିକି ପହଞ୍ଚିଗଲାଣି, ଯୋଉଟାକି ସମସ୍ତଙ୍କର ପ୍ରିୟ। ଛୁଆମାନେ ଆସି ଲାଇନ୍ ଲଗେଇଦେଲେଣି। ଆଉ ଏଇଠି ଆମର ପୁକୁନାନା, ଚିକୁନନା ଆଉ ରିକୁ।
ଗରମ ଭିତରେ
ବି ଆଣିକି ଦେଇତେ ନାହିଁ, କାଁ କର୍ମା କହ ତ।
ହଇରାଣ କରିଛି ଆମକୁ। ନୂଆ ଆମେ କିଛି କହୁଛନ୍ତି, ପୁରା ଝାଳରେ ଗାଧେଇ ପଡ଼ିଲେଣି। ଚାଲ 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 ଚାଲ, ପଛକୁ ଚାଲ। ପିନ୍ଧଉଛନ୍ତି ଏଠି। ଏଇଟା ସୁଟିଂ ଚାଲିବ ତ ଏଇଟା?
ଏଇପଟେ ବୁଲି ବୁଲି ଯାଆନ୍ତୁ। ମୋବାଇଲ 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 ପଛକୁ ଜୁମ୍ କରିନିଅନ୍ତୁ।
ସେଟା ଟିକେ ଦେଖିଯିବେ।
ହଁ, ଏମିତି ଆଉ ଟିକେ ବୁଲି।
ସବୁ ଗଳି ପଡ଼ିବ ଏଇନା। ସମସ୍ତେ ଆମ ସ୍ୱର୍ଣ୍ଣଦୀଙ୍କର ସମୁଦୁଣୀ, ମାନେ ବିନିର ଶାଶୁ।
ତୁ ଧରିଥିଲୁ ନା ଆଉ।
ବସି ପଡ଼, ବସି ପଡ଼, ବସି ପଡ଼, ସାଇଡ୍।
ଭାଇ ଭାଇ, ଏଇଠି ଗୋଟେ ଭାଇ, ଏଇଠି।
ଟିକେ ବାପା ରହିଥାନି। ପୁରୁଣା ଲୁଗାଟା କାଢ।
ଏଇଟା ଦେଖନ୍ତୁ, ଏଇଠି ଗୋଟେ ମତେ ଭାଇ, ଏଇଠି ମାଡ଼ି, ଏଇଠି ଦେଖନ୍ତୁ ଭାଇ, ଏଇଠି ଦେଖିଲେ ଭାଇ, ଗୋଟେ ଏଇଠି। ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ।
ଏଇଟା କିଏ ବଢ଼େଇଦେଲା କିଏ? ଏଇଟା ରଖିଦିଅ, ଏଇଟା ଦରକାର ନା? କେମିତି ଦେବି? ଦେଇଦିଅ।
ପବିତ୍ରं ପାପନାଶनं ହରିତେ ନିତ୍ୟं ଲକ୍ଷ୍ମୀ ବସତିः ସର୍ବଦାଃ। ଓଁ ବିଘ୍ନେଶ୍ୱରାୟ ଗଜାନନାୟ ସର୍ବଦାନନାୟ ଗଣନାଥାୟ ନମୋ ନମସ୍ତେ। ବିଘ୍ନଧନ୍ଧନିବାରଣି ବିଘ୍ନାଟଭ୍ୟ ବିଘ୍ନାଭ୍ୟ ଯଦା ଶ୍ରୀତା।
ଏବେ ନାତୁଣୀର ନାମକରଣ ହଉଛି। ମାମୁଁ କଣ ନାମ ଦେଲେ?
ଅନ୍ଭିକା।
ଅନ୍ଭିକା, ଭଲ ନାଁଟା ଅନ୍ଭିକା। ସମସ୍ତଙ୍କ ତରଫରୁ, ସମସ୍ତଙ୍କ ତରଫରୁ।
ଅନ୍ଭିକା ମାନେ କଣ? ଅକ୍ଷಂ ଦିନମଖୀଜମସ୍ତୁ ଶୁଭ ଫଳବନ୍ତୁ ଦୀର୍ଘାୟୁ ଜୀବନ ଭବ, ଆୟୁଷ୍ମାନଂ କରଣ ଭବ, ଆୟୁଷ୍ମାନଂ କରଣ ଭବ, ଆୟୁଷ୍ମାନ ଶୁଭ ଫଳପ୍ରାପ୍ତି ଦୀର୍ଘାୟୁ ଜୀବନ ଭବ, ଦୀର୍ଘାୟୁ ଜୀବନ ଭବ, ଦୀର୍ଘାୟୁ ଜୀବନ। ସର୍ବଂ ଇଷ୍ଟଖଣ୍ଡନାୟ ଶୁଭାୟ ଶୁଭ ସର୍ବଇଷ୍ଟଖଣ୍ଡନାୟ ତୁଭ୍ୟಂ ଆୟୁଷ୍ମାନ ଆୟୁଷ୍ମାନ ସର୍ବଇଷ୍ଟଖଣ୍ଡନାୟ।
ସେ ମାମା
ଖାଲି ଧରି ନିଅନ୍ତୁ।
ଟିକେ ବସି ପଡ, ଗୋଟେ କମ୍ପ୍ଲିଟ ଫଟୋ।
କଣେଇକି ବସି ପଡୁନ।
ସେମିତି ଆଣ୍ଟି ବସ। କଷ୍ଟ କରିକି
ଗୋଟେ ଫଟୋ, ଗୋଟେ ଫଟୋ।
ଯାଆନ୍ତୁ ଟିକେ ଏକୋଇଶିଆ ପାଖରେ ଗୋଟେ ଫଟୋ ଉଠିଯାଏ, ପୂଜା ପାଖରେ।
ଟେକିକି ଧରୁଛି ଫଟୋ।
ହଁ, ସେ
ଧରିପାରିବ, ଧରିପାରିବ।
ଏଇଠି ଗୋଟେ ଦେଖନ୍ତୁ, ଏଇଠି ଗୋଟେ ଭାଇ, ଏଇଠି ଏଇଠି ଏଇଠି, ଏଇଠି ଦେଖନ୍ତୁ ଅଙ୍କଲ, ଟିକେ ଏଇଠି।
ପଛପଟୁ ପଳେଇଲୁନି।
ତାପରେ
ତାକୁ ଟିକେ ଏଠି ବସି ପଡ।
ପୂଜା ସରିଲା, ଝିଅ ଘରକୁ ଯିବ। ଦେଖନ୍ତୁ।
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ। ଠିକ ଅଛି।
ଝିଅକୁ ଧରି ଗୋଟେ ଫଟୋ ଉଠେଇବେ।
ଖାଲି ସେ ଟିକେ ଧୂଆଁ ହେଲା।
ଗୋଟେ ଫଟୋ ଉଠେଇବ କଣ ଝିଅକୁ ଧରି?
ଗଣ୍ଠି ପକେଇବେ।
କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାମି ସହିतं ନମାମି, ଭବାମି ସହିतं ନମାମି, ଭବं ଭବାମି ସହିतं ନମାମି। ଓଁ ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣାୟ ये संकल्पं समर्पयामि। प्राणाय स्वापनाय ज्ञानाय स्मरे स्वाहा
ସୁଡୁଲ ବର୍ତ୍ତମାନ ପିନ୍ଧୁନି ଆଉ ସୁଡୁଲ ଏଇ ଅନେଇଲୁ ଆଡ଼େ।
ଟିକେ ନମ କରିଦିଅ, ନମ, ହାଇ କରିଦିଅ, ହାଇ କରିଦିଅ।
ଏ ବୋକା କରୁନୁ। ଇଏ ମୋ ଜୁନିୟର, ଯେଉଁଠି ମୁଁ ହାଇଦ୍ରାବାଦ ୟୁନିଭର୍ସିଟିରେ ପଢ଼ୁଥିଲା ବେଳେ ସେ ଆମ ଘରର ପାଖ, ତେଣୁ ସେ ସବୁ ଫଙ୍କସନ୍ରେ ଆମର ଆସିଛି। ଏବେ ଟିକେ ମୋଟା ହେଇଯାଇଛି।
ଏଇଠି ଆମ ଝିଅ ଏବେ ବାପାଙ୍କ ସହିତ ଷ୍ଟେଜକୁ ଯାଉଛି। ଚାଲ।
ଦେଖିକି ପଡ଼ିଯିବୁନି। ଠିକ ନା?
କୁଲରଟା ଟିକେ ଇଆଡ଼େ ବୁଲେଇ ଦିଅ ଲୋ ତାକୁ, ଇଏ ହେଇଯିବ।
ହଁ, ଲୁଇ କୁଆଡ଼େ ହେଲା?
ଆସୁଛି।
ଭିଡ଼ିଓ ବା।
ତାହେଲେ ବାପା।
ହଇ ଝଡ଼ିଆନା। ତ ସମ୍ଭାଳି ନପାରି ଏ ବର୍ତ୍ତମାନ ଏଠି ଖାଉଛନ୍ତି। ବହୁତ ଭିଡ଼ିଓ ମଝିରେ ସ୍କିପ୍ ହେଇଯାଇଛି। ଆଉ ଲୋରି ଥିଲା କ୍ୟାସିୟର, ତେଣୁ ବର୍ତ୍ତମାନ ସବୁଠୁ ଅଧିକା ପଇସା ହେଉଛି ଲୋରି ପାଖରେ। ଆଉ ବର୍ତ୍ତମାନ ଲୋରି ଗଲା ପରେ ରୀତିନା ହେଉଛି କ୍ୟାସିୟର। ରୀତିନା ଆଉ ସାଙ୍ଗ 2 ଜଣ ମିଶି ଯାଇଛନ୍ତି ତାଙ୍କର। ଆଉ ମଝିରେ ଭିଡ଼ିଓ ସବୁ ସ୍କିପ୍ ହେଇଯାଇଛି, ସେ ଭିଡ଼ିଓ ସବୁ ପକା ହବ।
ଏଇଠି ମୁଁ ଅଞ୍ଜୁନାନୀକି ଦେଇଦେଇଛି ଝିଅକୁ, ଅଞ୍ଜୁନାନୀ ଧରିଛି ଝିଅକୁ। ଖାଇବା।
ଅଲଗା ଭିଡ଼ିଓ ସବୁ ଯୋଉ ହେଇଛି ସବୁ ପକା ହବ।
ଠାକୁର ପୁରା ଚିଡ଼ିଗଲାଣି, କହୁଛି ନେଇଯା ଘରକୁ।
ଠାକୁର ଚିଡ଼ି ଗଲେଣି? ଚିଡ଼ି ଗଲେଣି କି?
ନା, ଠିକ ଅଛି।
ଫିଟ୍ ଅଛନ୍ତି। ସମସ୍ତେ ପଳେଇଲେଣି, ଠାକୁମା ଅଛନ୍ତି ଏଠି। ସିଲନନା ବୁଝଉଛନ୍ତି ଡୁଡୁଲୁକୁ। ଡୁଡୁଲୁ କ'ଣ ବୁଝା ହଉଛି? ଏଇ ଆଉ ଏଇଠି ସୁଡୁଲ ବସିଛି, ଆଉ ହାବିଲଦାର ଖାଇ ଚାଲିଛି। କଣ ଖାଉଛୁ?
ପୋଟଳ ଛତୁ। ପଳେଇବୁ ତ, ସେଥିପାଇଁ ଟିକେ ଜଲ୍ଦି ଜଲ୍ଦି ଖାଇଦଉଛି।
ଆମର ଯେମିତିକି ଏଇଠି ପୁରା ସୋଡ଼ାରେ ପ୍ରବଳ ଭିଡ଼। ତାପରେ ଯେମିତି ଏଠି ଲୋକ ଭୋଜି ସରି ଆସିଲାଣି ବର୍ତ୍ତମାନ। ଏଠି କଫି ହେଇଥିଲା। ମୁଁ ଚା ପିଏନି। ଆଉ ଏଠି ଆଇସ୍କ୍ରିମ୍ ଏଠି ବି ସରି ଆସିଲାଣି, ମାନେ ଲୋକ କମିଲେଣି, ରାତି 10ଟା ହେଲାଣି। ଏପଟରେ ବ୍ୟସ୍ତ ରହିକି ଆଉ ଭିଡ଼ିଓ କରିହେଲାନି। ଆଉ ଏପଟରେ ସବୁ ଦେଖନ୍ତୁ, ନମସ୍କାର। ଦେଖନ୍ତୁ, ଲୋକ ସବୁ ବର୍ତ୍ତମାନ ଖାଉଛନ୍ତି। ଏତିକି ପାଣି ବୋତଲ ଫୋପଡ଼ା ହେଇଛି। ଇତି କଣ କହୁଛୁ? ଏମିତି ଦିଟା ଷ୍ଟଲ୍ ହେଇଥିଲା। ଇଏ ମୋ ମ୍ୟାଡାମ ସଂଘମିତ୍ରା ଦିଦି, ଆମକୁ ଛୁଆବେଳୁ ପଢେଇଥିଲେ। ଆଉ ଇଏ ତ ଭାଉଜ ଦେଖିଛନ୍ତି, ଆଉ ଜିତୁ ନନା। ଇଏ ହଉଛି କିଟି, ଆଉ ଇଏ ପ୍ରୀତମ।
ଏ ବର୍ଷର ସୁପର ହିଟ୍।
ଏ ମିଛି ମିଛିକା ଏଇଠି ଆମର ସବୁ ନାନୀ ମାନେ, ସବୁ ନାନୀ। କିଛି ଶୁଭୁନଥିବ।
କାହିଁକି ଏ କଥା କଲୁ?
ଅପ୍ରିୟ କଲୁ, ଅଶାନ୍ତି କଲୁ, ହାଲା ଗୁଲା ହେଲା, ସମସ୍ତେ ଜାଣିଲେ।
ମଙ୍ଗଳ ପାଇଁ ମହାମନ୍ତ୍ର କହିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ
ଆମେ ତ ଖାଲି ଚାମଚ ପଇସା ନା। ସେ ଗୋଟେ ଜାଗାରେ ଏକାଥରେ ଦେବେ ପା ପଇସା ସମସ୍ତେ ନିଅନ୍ତୁ ନା। ପଇସା ଦେବେ କେମିତି?
ସାଙ୍ଗମାନେ, ଆଜିର ଭିଡ଼ିଓ ତ ଆପଣମାନେ ଦେଖିଲେ, କେମିତି କ'ଣ ହେଇଛି ମୁଁ ତ ଜାଣିନି, ଯାହା ଯେମିତି ହେଇଥିବ। ଆଉ ଆମେ ଏଇନାକା ସବୁ ମୁଁ ଖାଇ ପିଇକି ଆସିକି ରହିଲି। ଆମ ପିଇସି ନାନୀ ଦି ଜଣ, ମୋ ପିଇସି ଶାଶୁ କିନ୍ତୁ ନାନୀ ଭଳିଆ ମୋତେ ଲାଗନ୍ତି। ଆଉ ଆମର ଝିଅ କାନ୍ଦିଲାଣି। ପୁଣି ଏଇ ରିଲେଟେଡ୍ ବହୁତ ସାରା ଭିଡ଼ିଓ ଆସିବ, ବହୁତ ଭଲ ଭଲ ଭିଡ଼ିଓ, ଆପଣମାନେ ଦେଖନ୍ତୁ। ପୁଣି ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।